ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ଏବଂ ବାଲେଶ୍ୱରରେ ଉପଜିଲ୍ଲାପାଳଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ଭଳି ଘଟଣାର ଉଦାହରଣ ଦେଇ ଏସବୁ ଘଟଣାର ତୃତୀୟ ପକ୍ଷ ଦ୍ୱାରା ତଦନ୍ତ କରାଯିବାକୁ କହିଛନ୍ତି।
ନବ ଦାସଙ୍କର ହତ୍ୟାକାଣ୍ଡ, ବାଲେଶ୍ୱରରେ ଉପଜିଲ୍ଲାପାଳଙ୍କୁ ପଥରରେ ଛେଚିଦେବା ଦୁର୍ବୃତ୍ତମାନଙ୍କ ଦ୍ୱାରା, ତିନୋଟି କେସ୍କୁ କୋର୍ଟକୁ ହସ୍ତକ୍ଷେପ କରିବା ପାଇଁ ପଡ଼ିବ ଏଫଆଇଆର୍ ନେବା ପାଇଁ। ଦେନ୍ ଆଦିବାସୀ ବାପା ତାର ପୁଅର ହତ୍ୟା ପରେ ଅଭିଯୋଗ କରିପାରିବ ନାହିଁ। ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଥିବା ଲୋକର ହତ୍ୟା ପରେ ତାର ପରିବାର ଲୋକ ଅଭିଯୋଗ କଲେ ଏଫଆଇଆର୍ରେ ନାଁ ଆସିବ ନାହିଁ। ଯୌନ ବ୍ୟଭିଚାରରେ ସଂଶ୍ଳିଷ୍ଟ ଥିବା ଶାସକ ଦଳର ପ୍ରଭାବଶାଳୀ ବିଧାୟକଙ୍କ ନାଁରେ ଲୋକାଲ ପୋଲିସ ଅଭିଯୋଗ ନେବ ନାହିଁ। ଇଏ ଓଡ଼ିଶାର ଶାସନ ବ୍ୟବସ୍ଥାର ନମୁନା ପ୍ରକଟ କରୁଛି। ଭାରତୀୟ ଜନତା ପାର୍ଟିର ମୁଁ ବିରୋଧୀ ଦଳ ନେତା, ରାଜ୍ୟର ନେତୃମଣ୍ଡଳୀ, ସଭାପତି ଏମାନଙ୍କର ସାଙ୍ଗରେ ଆଲୋଚନା ବି କରିଛି। ପାର୍ଟି ବିଜେପି ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବେ ୟା ସମ୍ପର୍କରେ ରାଜ୍ୟରେ ଜନଜାଗରଣ ତିଆରି କରିବ।